ଶାନ୍ତି। ଆଜି 14/7/2026 ମସିହା। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁରଲୀ ବିଶ୍ଳେଷଣ କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ବାବା କ'ଣ କହିଲେ ଆମେ ଆତ୍ମସ୍ଥିତିରେ ରହି ମନେ ରଖିବା। ଭଗବାନଙ୍କୁ ସ୍ମରଣ କରିବାରେ ବା ୟାଦ କି ଯାତ୍ରାରେ, ଯେଉଁ ମନେ ପକାଉଛି ସେଇ ଯାତ୍ରାରେ କେବେ ହେଲେ ଥକି ଯିବା ନାହିଁ କି ଅଟକି ଯିବା ନାହିଁ। ଦେହ ଅଭିମାନୀ ହେଲେ, ଅର୍ଥାତ ନିଜକୁ ଶରୀର ଭାବିଲେ, ଏହି ଦେହ ଦୁନିଆର ସମ୍ବନ୍ଧ ସମ୍ପର୍କରେ ମନ ମଜ୍ଜି ରହୁଛି, ଯାହାଫଳରେ ବ୍ୟର୍ଥ ଚିନ୍ତନ ଆସୁଛି। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କଲେ ସମସ୍ତଙ୍କର ଦୁଃଖ, ଦୁନିଆରେ ଦୁଃଖ ଶୁଣି ଶୁଣି ମନ କ୍ଳାନ୍ତ ହେଉଛି। ମାୟାର ତୋଫାନ ଆସୁଛି। ମାୟାର ତୋଫାନ ମାନେ ଆଉ କିଛି ତ ଝଡ଼ ତୋଫାନ ନୁହେଁ, ମନରେ ତ ଝଡ଼ ପବନ ଆସୁନି, ବିଭିନ୍ନ ସମସ୍ୟା ଘେରରେ ମନ ଛନ୍ଦି ବାନ୍ଧି ହୋଇଯାଉଛି। କିନ୍ତୁ ନିଜକୁ ଆତ୍ମା ମନେ କଲେ, ଆତ୍ମା ବୋଲି ଭାବିଲେ, ପରମାତ୍ମାଙ୍କ ସ୍ମୃତିରେ ରହିଲେ ବା ଆତ୍ମ ଅଭିମାନୀ ହୋଇ ରହିଲେ, ଭଗବାନଙ୍କ ଠାରୁ ଶାନ୍ତି, ଖୁସି, ଆନନ୍ଦର ସ୍ରୋତ ମନରେ ପହଞ୍ଚି ଯାଉଛି। ତେଣୁ ମନ ଥକା ଥିଲେ ମଧ୍ୟ ଇଏ ଥକା ମନ ଶାନ୍ତ ଶୀତଳ ହେଉଛି, କ୍ଳାନ୍ତି ଦୂର ହେଉଛି। ତେଣୁ ବାବା କହୁଛନ୍ତି, ୟାଦର ଯାତ୍ରାରେ କେବେ ହେଲେ ଥକି ଯିବା ନାହିଁ କି ଅଟକି ଯିବା ନାହିଁ। ମନ ଥକା ହେଇଗଲେ ଆମର ଅନେକ କ୍ଷତି ହେବ। ୟାଦ ନ କଲେ ବା ବାବାଙ୍କୁ ସ୍ମୃତିରେ ନ ରଖିଲେ ଆମେ ଶ୍ରେଷ୍ଠ ଭାଗ୍ୟ ପାଇପାରିବା ନାହିଁ। ପ୍ରକୃତରେ 21 ଜନ୍ମର ଶ୍ରେଷ୍ଠ ଭାଗ୍ୟ, ଆମେ ଦେବୀ ଦେବତା ଜନ୍ମର ସୁଖ, ଶାନ୍ତି, ଆନନ୍ଦକୁ ଆମର କେଉଁ ସଂସ୍କାର ବିଗାଡ଼ି ଦେଉଛି ବା ନଷ୍ଟ କରିଦେଉଛି, ସେ ବିଷୟରେ ବି ବାବା ଆଜି ବୁଝେଇଛନ୍ତି। ବାବା କହୁଛନ୍ତି, ଯଦି ଆମେ ବାବାଙ୍କଠାରେ କି ପାଠ ପଢ଼ାରେ କି ବ୍ରାହ୍ମଣ ପରିବାର ପ୍ରତି କି ନିମିତ୍ତ ଭଉଣୀମାନଙ୍କ ପ୍ରତି ଖରାପ ଭାବନା ରଖିବା ବା ସେମାନଙ୍କର କୌଣସି କଥା ଆମକୁ ଭଲ ନ ଲାଗିଲେ ସେଇ କଥାରେ ଆମେ ରୁଷି ଯିବା, ଆଉ ଭଗବାନଙ୍କ କଥା ଶୁଣିବାକୁ ଯିବାନି, ପାଠ ପଢ଼ିବାନି, ବ୍ରାହ୍ମଣ ପରିବାର ସହିତ ସମ୍ପର୍କ ରଖିବାନି, ତାହେଲେ ଆମର ଦୁର୍ଭାଗ୍ୟ ଆସିବ। ଆମେ ଭଗବାନଙ୍କ ପାଖରୁ ଭାଗ୍ୟ ପାଉଛେ ନା, ସେ ଭାଗ୍ୟଦାତା, ବରଦାତା, ଭାଗ୍ୟ ବିଧାତା, ତାଙ୍କ ପାଖକୁ ନଗଲେ ପାଇବା କେମିତି? ଦୈବୀ ଗୁଣଧାରୀ ନ ହୋଇ ଦେବତା ହେବାର ସୁଖରୁ ମଧ୍ୟ ବଞ୍ଚିତ ହେବା। ବାବା କେଡ଼େ ଉଚ୍ଚ ଅଥରିଟି, ସେ ଏତେ ବଡ଼ ଅଥରିଟି ହେଇକି ମଧ୍ୟ ସେ କେତେ ନିରହଙ୍କାରୀ ଆମେ ଜାଣୁଛେ। ପତିତ ଶରୀରରେ ପତିତ ଦୁନିଆକୁ ଆସି ଆମ ପରି ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ସେ କେତେ ସେବା ଯୋଗାଉଛନ୍ତି। ଆଉ ଆମେ ଯଦି ସାଧାରଣ ମଣିଷ ଦେହ ଅଭିମାନର ବଶବର୍ତ୍ତୀ ହୋଇ ଏଇ ଅଜ୍ଞାନ ଅହଙ୍କାର ଯୋଗୁଁ ଓଲଟା ଭଗବାନଙ୍କ ପ୍ରତି ବା ଅନ୍ୟମାନଙ୍କ ପ୍ରତି ରୁଷିବା, ତାହେଲେ ଆମର ଓଲଟା ନଶା ଚଢ଼ିବ, ଈଶ୍ୱରୀୟ ନଶା ଖସିଯିବ। ତେଣୁ ଆମେ କେବଳ ଶିବ ବାବାଙ୍କୁ ଅନୁସରଣ କରିବା। ସିଏ କେମିତି ପୁରା ନିରହଙ୍କାରୀ, ତାଙ୍କୁ ହିଁ ଆମେ ଅନୁସରଣ କରିବା। ଅନ୍ୟ କାହା ପ୍ରତି, କାହାର କାର୍ଯ୍ୟକ୍ରମ ପ୍ରତି, କଥା ପ୍ରତି ଧ୍ୟାନ ଦେବା ନାହିଁ। ଶିବ ବାବାଙ୍କ ଜ୍ଞାନର ଅସଲ ଉଦ୍ଦେଶ୍ୟ, ଅର୍ଥ ଜାଣିବା ପରେ ଯଦି ଆମେ ଅନ୍ୟମାନଙ୍କ କଥାରେ ଅନୁପ୍ରାଣିତ ହେବା, ତାହେଲେ ଇଏ ଆମର ବିଡ଼ମ୍ବନାର ବିଷୟ ଭାଗ୍ୟ ତିଆରି କରିବା ପାଇଁ। ଆମେ ସମସ୍ତେ ଏବେ ରାତ୍ରିର ଯାତ୍ରୀ। କ'ଣ ରାତ୍ରି? ଆମ ବ୍ରାହ୍ମଣମାନଙ୍କ ପାଇଁ ସତ୍ୟ ତ୍ରେତୟା ହେଲା ଦିନ ଆଉ ଦ୍ୱାପର କଳି ହେଲା ରାତ୍ରି। ବର୍ତ୍ତମାନ ତ କଳିଯୁଗ ଶେଷ ସମୟରେ ଆସିକି ପହଞ୍ଚିଛି, ତଥାପି ବର୍ତ୍ତମାନ ଶୁଭ ବା ସକାଳ ହୋଇନାହିଁ, ପୁରା ଆସୁଛି, ଆସିବାର ଶେଷ ସୀମାରେ ପହଞ୍ଚିଛି, କିନ୍ତୁ ରାତ୍ରି ଅଛି। ତେଣୁ ବାବା କହୁଛନ୍ତି, ତମେ ହେଉଛ ରାତ୍ରିର ଯାତ୍ରୀ, ଥକି ଯାଅନି। ସକାଳ ସମୟ ଆସିବାର ସମୟ ଉପସ୍ଥିତ ହେଲାଣି, ଆମ ଲକ୍ଷ୍ୟସ୍ଥଳ ମଧ୍ୟ ନିକଟତର ହୋଇଗଲାଣି। ଆମ ବ୍ରାହ୍ମଣମାନେ ଆଉ କୌଣସି କଥାରେ ଭାଙ୍ଗିଯିବା ନାହିଁ, ଥକିଯିବା ନାହିଁ, ଅଟକି ଯିବା ନାହିଁ। ଅଧା କଳ୍ପର ରାତ୍ରି ଆମର ସରିଗଲାଣି, ତେଣୁ ଆମେ ଆଉ ଅଟକିବାନି। ଆମେ ତ ଶାରୀରିକ ତୀର୍ଥଯାତ୍ରା କରୁନେ ନା, ଆମେ ସହଜ ଯୋଗଯାତ୍ରା କରୁଛେ, ଆମ ମନ ବୁଦ୍ଧିକୁ ଭଗବାନଙ୍କ ସହିତ ଲଗାଉଛେ। ତେଣୁ ଆମେ ଥକିଯିବା ଅର୍ଥ ଦେହ ଅଭିମାନରେ ଆସିଯିବା। ଯଦି ଦେହି ଅଭିମାନୀ ରହିବା, ଆତ୍ମ ଅଭିମାନୀ ରହିବା, ତାହେଲେ ଆମକୁ ଥକା ଲାଗିବନି। ବାବା ସେଥିପାଇଁ କହୁଛନ୍ତି, ଶରୀର ନିର୍ବାହ ପାଇଁ 8 ଘଣ୍ଟା ସମୟ ଦିଅ, ଆରାମ କରିବା ପାଇଁ 8 ଘଣ୍ଟା ସମୟ ଦିଅ, ବାକି 8 ଘଣ୍ଟା ତମେ ଯୋଗ, ଈଶ୍ୱରୀୟ ସେବା ଆଦି କାର୍ଯ୍ୟରେ ନିୟୋଜିତ କର। ନେଷ୍ଠାରେ କେବଳ ବସିବାନି। ନେଷ୍ଠା ଅର୍ଥ କ'ଣ? ମାନେ ନିମିତ୍ତ ଭଉଣୀ ସନ୍ଦେଲିରେ ବସିବେ, ଆମକୁ ଆମ ପ୍ରତି ଧ୍ୟାନ ଦେବେ, ଆମେ ତାଙ୍କୁ ଚାହିଁବା ବା ପରମାତ୍ମାଙ୍କୁ ଚାହିଁ ୟାଦ କରିବା। ସେ କଥା ବାବା କହୁନାହାନ୍ତି। ଏମିତି କିଏ 8 ଘଣ୍ଟା ବସିକି ଭଗବାନଙ୍କୁ ୟାଦ କରିପାରିବ ନାହିଁ। ଆମେ ଚାଲି ବୁଲି ଖାଇ ପିଇ ସବୁଥିରେ ଭଗବାନଙ୍କୁ ସ୍ମୃତିରେ ରଖି କାର୍ଯ୍ୟକ୍ରମ କରିବା। ଦୁନିଆ ତ ନିଶ୍ଚୟ ବିନାଶ ହେବ, ଖୁବ୍ ଶୀଘ୍ର ହେବା ବେଳ ଆସିଗଲାଣି। ତେଣୁ ଆମେ ଆଉ କାମ କର୍ମଧନ୍ଦା, ପିଲାଙ୍କ ଚିନ୍ତନରେ ମାତିବା ନାହିଁ। ଏଇ ମନେକର କର୍ମଧନ୍ଦା କି ପିଲାଙ୍କ ଚିନ୍ତନରେ ଥିବା ସମୟରେ ଯଦି ଶରୀର ଛାଡ଼ିଦେଲେ, ତାହେଲେ ଆମର ଅକଲ୍ୟାଣ ହେବ। ଆମେ ଆଉ ସତ୍ୟଯୁଗକୁ ଯାଇପାରିବା ନାହିଁ। ଆମକୁ ତ ବାବା ବାର ବାର କହୁଛନ୍ତି ନା, ଅନ୍ତମତି ସ୍ୱଗତି, ଯାହା ଭାବୁଥିବା ସେଇଭଳିଆ ଗତି ଆମର ହେବ। ତେଣୁ ଶିବ ବାବାଙ୍କୁ ସବୁବେଳେ ମନେ ପକେଇବା, ତାହେଲେ ଆମର ବହୁତ କଲ୍ୟାଣ ହେବ। ପୁଣି ସେ କଲ୍ୟାଣ କ'ଣ? କଳ୍ପ କଳ୍ପାନ୍ତର ପାଇଁ ରହିବ। କାହିଁକିନା ଆମେ ଜାଣିଛେ ସୃଷ୍ଟି ନାଟକ ଅବିକଳ ଚକ୍ରବତ ଘୁରୁଛି। ତେଣୁ ଏବେ ଯଦି ଆମେ ପିଲାଙ୍କ ଚିନ୍ତନରେ ବା କର୍ମଧନ୍ଦାରେ ରହି ଶରୀର ଛାଡ଼ିବା, ଯେଉଁ ଅକଲ୍ୟାଣ ହେବ ସିଏ କଳ୍ପ କଳ୍ପାନ୍ତର ପାଇଁ ହେବ। ଏବେ ଯଦି ଶିବ ବାବାଙ୍କୁ ମନେ ପକେଇକି ଶରୀର ଛାଡ଼ିବା, ତାହେଲେ କଳ୍ପ କଳ୍ପାନ୍ତର ଆମେ ସେମିତି ଅବସ୍ଥାରେ ଶରୀର ଛାଡ଼ିବା, ସେମିତି ଆମ ଆତ୍ମାର କଲ୍ୟାଣ ହେବ। ଯଦି କିଛି ଆର୍ଥିକ ବା ଅନ୍ୟ କିଛି କ୍ଷତି ହେଲା ବାବାଙ୍କ ଜ୍ଞାନରେ ଆସିବା ପରେ, ତାହେଲେ ଅନେକ ଲୋକ ଅନେକ କଥା କହନ୍ତି। ନିଜେ ବି କେବେ ହେଲେ ଭାବିବା ନାହିଁ ଯେ ବାବାଙ୍କ ଜ୍ଞାନରେ ଆସିବାରୁ ମୋର ଏତେ କ୍ଷତି ହେଲା କି ରୋଗ ହେଲା। ବାବା ତ କହୁଛନ୍ତି କର୍ମ ଭୋଗ ଭୋଗିବାକୁ ପଡ଼ିବ। କିନ୍ତୁ ବାବା ଆଜି ଗୋଟେ ବଡ଼ କଥା କହିଛନ୍ତି ଯେ ଯମରାଜଙ୍କ ଠାରୁ ଶାସ୍ତି ପାଇବା ଅପେକ୍ଷା ରୋଗରେ ବିକର୍ମ ଚୁକ୍ତ କରିବା ଶ୍ରେୟସ୍କର। ଏଇ ସଂସାରରେ ରହିକି ଆମ ଶରୀର ରୋଗଗ୍ରସ୍ତ ହେଲେ କଷ୍ଟ ଟିକେ ମିଳିବ, କିନ୍ତୁ ଯମରାଜଙ୍କ ପାଖରେ ଯଦି ଆମେ ଶାସ୍ତି ପାଇବା, ତାହେଲେ ଆଉ ବାବାଙ୍କ ସାଥିରେ ଯାଇପାରିବାନି କି ସତ୍ୟଯୁଗକୁ ଆସିପାରିବାନି। ତେଣୁ ବିକର୍ମ ଚୁକ୍ତ କରିକି ଏଇଠି ଚୁକ୍ତ କରିଦେଲେ ଆମେ ବାବାଙ୍କ ସାଥିରେ ଖୁସିରେ ଖୁସିରେ ଶାନ୍ତିଧାମ ଯିବା। ଏ କଳି ଯୁଗରେ ହିଁ ଏ ଶରୀର ହେଉଛି ମହାରୋଗୀ ଶରୀର ସମସ୍ତଙ୍କର। ଚାଲୁ ଚାଲୁ ବସୁ ବସୁ ଲୋକ ଟଳି ପଡ଼ୁଛନ୍ତି। ଇଏ ହେଉଛି ତ ଅକାଳ ମୃତ୍ୟୁ ବି ବହୁତ ହେଉଛି। କାହିଁକି ଆଉ ସ୍ୱର୍ଗକୁ ଅମର ଲୋକ କୁହାଯାଉଛି, ସେଠି ଅକାଳ ମୃତ୍ୟୁ ହେଉନି, କିନ୍ତୁ ଏଠି ଅକାଳ ମୃତ୍ୟୁ ହେଉଛି। ତେଣୁ କେତେବେଳେ ମଣିଷର ମୃତ୍ୟୁ ହେଇଯିବ ଆମେ କିଛି ଜାଣିନେ। ସବୁବେଳେ ଭଗବାନଙ୍କ ସ୍ମୃତିରେ ସେଥିପାଇଁ ରହିବା। ଲୌକିକ ପିତା ଯଦି ଆମ ପାଇଁ ଗୋଟେ ନୂଆ ଘର ତୋଳୁଛନ୍ତି, ଆମର କେତେ ଖୁସି ହେଉଛି, ବାବା କେଉଁଦିନ ସେଠିକି ଯିବା, ମାନେ କ'ଣ କେମିତି ସେ ସ୍ୱର୍ଗ ସ୍ଥାପନ ହେଇଛି, ବାରମ୍ବାର ତାକୁ ଦେଖିବେ, ଘର କେମିତି ତୋଳା ହେଇଛି ତାକୁ ଦେଖିବା, ଏମିତି ଆମର କେତେ ମନରେ ଖୁସି ଆସୁଛି। ସେମିତି ବର୍ତ୍ତମାନ ଆମ ପାଇଁ ନୂଆ ଘର ବାବା ତୋଳୁଛନ୍ତି, ମାନେ ସ୍ୱର୍ଗ ସ୍ଥାପନା କରୁଛନ୍ତି। ଆମେ ଏଇ ପୁରୁଣା ଦୁନିଆରୁ ମୋହ ତୁଟେଇକି ସେ ସ୍ୱର୍ଗକୁ ବାରମ୍ବାର ମନେ ମନେ ଦେଖିବା। ବାବା କହୁଛନ୍ତି ସନ୍ନ୍ୟାସୀମାନେ ତ ହଦର ସନ୍ନ୍ୟାସୀ, ଘର ଦ୍ୱାର ଛାଡ଼ିଲେ, କିନ୍ତୁ ଆମେ ହେଉଛେ ବ୍ରାହ୍ମଣ ସନ୍ତାନମାନେ ବେହଦ ସନ୍ନ୍ୟାସୀ। କାହିଁକି ନା ଆମେ ମନ ଭିତରୁ ସବୁ ଜିନିଷକୁ ତ୍ୟାଗ କରିଛେ, ପୁରୁଣା ସମ୍ବନ୍ଧ, ସଂସ୍କାର, ସାଂସାରିକ ଧନ ସମ୍ପତ୍ତି, ବିକାର ଆଦି ସବୁକୁ ତ୍ୟାଗ କରୁଛେ। ତେଣୁ ଆମେ ହେଲେ ବେହଦ ସନ୍ନ୍ୟାସୀ। ଜ୍ଞାନର ତୃତୀୟ ନେତ୍ର ବଳରେ ଆମେ ଜାଣିଲେ ଯେ ଯେତେ ସବୁ ଧନ ସମ୍ପତ୍ତି ଶରୀର ସବୁ ଶ୍ମଶାନ ହେଇଯିବ, ସବୁ ନଷ୍ଟ ହେଇଯିବ, ସବୁ ଧ୍ୱଂସ ହେଇଯିବ। ତେଣୁ ଏଥିପ୍ରତି ସ୍ନେହ ରଖିବାନି। ଯେ ବାବାଙ୍କ ଜ୍ଞାନରେ ଚାଲି ପୁଣି ଅପବିତ୍ର ହେଉଛି, ବାବା କହିଲେ ସେ ଜାଣ 5 ମହଲା କୋଠାରୁ ପଡ଼ି ପୁରା ହାଡ଼ ଗୋଡ଼ ଭାଙ୍ଗି ଚୂନା ହେଇଯାଉଛି। କାହିଁକି ଏହି କଥା କହିଲେ? 5 ମହଲା କୋଠାଟା କ'ଣ?
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇଟା ହେଉଛି 5 ମହଲା କୋଠାର କଥା। ସେଥିପାଇଁ ଯଦି ଆମେ ସେଇ ବିକାରକୁ ତ୍ୟାଗ କରିକି ପୁରା ଉପରକୁ ଆମେ ଆମର ସ୍ଥିତି ଉପରକୁ ଯାଇଛି, ପୁଣି ଯଦି ଆମେ ଅପବିତ୍ର ହେବା, ତାମାନେ ପୁଣି ଆସିକି ସେଇ ପତିତ ଅବସ୍ଥାରେ ପଡ଼ିବା। ପଡ଼ିଲେ ପୁଣି ଆଉ ଥରେ ନଷ୍ଟଭ୍ରଷ୍ଟ ହେଲେ ପୁଣି ଆଉ ଥରେ ଅନେକ କଷ୍ଟ କରି ପୁଣି ଆତ୍ମାକୁ ଆମେ ଜାଗ୍ରତ କରେଇ ବିକାରରୁ ମୁକ୍ତ ହେବା ପାଇଁ ଯୋଗ ଯଥେଷ୍ଟ ମାତ୍ରାରେ କରିବାକୁ ପଡ଼ିବ। କାମ ବିକାର ହେଉଛି ମହାଶତ୍ରୁ। ଆମେ ଜାଣିଛେ ଭାରତରେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମା ଥିଲେ। ସତ୍ୟଯୁଗରେ, ତ୍ରେତା ଯୁଗରେ ସବୁ ନିର୍ବିକାରୀ ଆତ୍ମା ଥିଲେ। ସତ୍ୟଯୁଗରେ ସୂର୍ଯ୍ୟବଂଶୀ, ତ୍ରେତା ଯୁଗରେ ଚନ୍ଦ୍ରବଂଶୀ। କିନ୍ତୁ ସତ୍ୟଯୁଗରେ ଯେମିତି ନିର୍ବିକାରୀ, ତ୍ରେତା ଯୁଗରେ ବି ସେମିତି ନିର୍ବିକାରୀ। କିନ୍ତୁ ସତ୍ୟଯୁଗରେ 16 କଳା ସମ୍ପନ୍ନ ଆତ୍ମା, କିନ୍ତୁ ତ୍ରେତା ଯୁଗରେ 14 କଳା ସମ୍ପନ୍ନ ଆତ୍ମା। କଳାରେ 2 କଳା କମ୍ ହେଇଯାଇଥାଏ, ତେଣୁ 2 ଅଣା କମ୍ ହୋଇଯାଇଥାଏ। ବାବା ପୁଣି ଆଉ ଥରେ କହୁଛନ୍ତି ଯେ ବର୍ତ୍ତମାନ ଆମେ ମଧୁବନରେ ତପସ୍ୟା କରୁଛେ। ବର୍ତ୍ତମାନ ମଧୁବନରେ କ'ଣ ସମସ୍ତେ ଯାଇ ତପସ୍ୟା କରୁଛନ୍ତି କି ସବୁବେଳେ? ମାନେ ପ୍ରତ୍ୟେକ ସେଣ୍ଟର କଥା ହୁଅନ୍ତୁ, ନିଜ ଘର ବି ମଧୁବନ ପରି ବାବାଙ୍କ ପାଖରେ ଆମେ ସବୁବେଳେ ତାଙ୍କରି ସ୍ମୃତିରେ ରହୁଛେ। ପୁଣି ଆମେ ଦିଲ୍ଲୀ ବୃନ୍ଦାବନରେ ରାଜତ୍ୱ କରିବା, ତାମାନେ ଆମେ ପୁଣି ସ୍ୱର୍ଗରେ ରାଜତ୍ୱ କରିବା। ଏବେ ଯେଉଁ ତପସ୍ୟା କରୁଛେ ତାର ପ୍ରାରବ୍ଧ ଆମେ ସତ୍ୟଯୁଗରେ ପାଇବା। ଧନୀ ଲୋକମାନେ ତ କେତେ ସ୍ୱପ୍ନ ଦେଖୁଛନ୍ତି, ମୋ ପୁଅ ବାହାଘର କରିବି, ଏମିତି ଘର କରିବି, ଏମିତି କେତେ କଥା ସ୍ୱପ୍ନ ଦେଖୁଛନ୍ତି। ଧନ ପ୍ରତି ଅଧିକ ଲାଳସା ସେମାନଙ୍କର ରହୁଛି। କିନ୍ତୁ ବାବା କହୁଛନ୍ତି ଏତେ ସପନକୁ ଆଉ ରାତି ନାହିଁ, ଖୁବ୍ ଶୀଘ୍ର ବିନାଶ ଆସୁଛି। ତେଣୁ ଧନର ଅଧିକ ଲାଳସା ରଖିବାନି, ଅତି ଅଧିକକୁ ଯିବା ବି ଅନୁଚିତ। କାହିଁକି ନା ଯଦି ଦେବାଳିଆ ହେଇଯିବା ତାହେଲେ ଶିବ ବାବାଙ୍କୁ ବି ବିଲକୁଲ ଭୁଲିଯିବା। ଅତି ଧନୀ ହେଇକି ଯଦି ମସ୍ତ ରହିବା କେବଳ ଅର୍ଜନ କରିବାରେ, ତାହା ହେଲେ ବି ଶିବ ବାବାଙ୍କୁ ଭୁଲିଯିବା। ବାବା ବହୁତ ଭଲ ଯୁକ୍ତି ବତଉଛନ୍ତି, କିନ୍ତୁ ଆମେ ପିଲାମାନେ ତାକୁ ଠିକରେ ବୁଝିପାରୁନେ ବା ତାକୁ ଆମେ ବିଳମ୍ବରେ ଗ୍ରହଣ କରୁଛେ। କାରଣ ଡ୍ରାମା ଅନୁସାରେ ବର୍ତ୍ତମାନ ଅବସ୍ଥାରେ ଶକ୍ତି ଭରି ନାହିଁ, ଆଗକୁ ଗଲେ ଶକ୍ତି ଭରିବ। ତାମାନେ ଯେତେବେଳେ ପୁରା ବିନାଶ ସମୟ ଆସିଯିବ, ସେତେବେଳେ ଆମେ ପୁରା ଏକରସରେ ବାବାଙ୍କୁ ମନେ ପକେଇ ପୁରା ଶକ୍ତିଶାଳୀ ହେଇଯିବା। ବାବା ବତଉଛନ୍ତି ରାମ ଗୟୋ ରାବଣ ଗୟୋ ଗୋଟେ ଅଛି, ମାନେ ରାମଙ୍କର ଛୋଟ ପରିବାର ସତ୍ୟଯୁଗ ତ୍ରେତା ଯୁଗରେ ଅଳ୍ପ ମନୁଷ୍ୟ, ରାବଣ ପରିବାର ହେଉଛି ରାବଣ ସମ୍ପ୍ରଦାୟ ଦ୍ୱାପର କଳିରେ ଦେଖୁନାହାନ୍ତି କେତେ 800 କୋଟି ଜନ। ତେଣୁ ସବୁ ଯିବ, ରାମଙ୍କର ଶାସନ ବି ଯାଇଛି, ରାବଣର ଶାସନ ବି ଏବେ ଯିବ। ସବୁ ଡ୍ରାମା ଅନୁଯାୟୀ ଗତି କରୁଛି ସୃଷ୍ଟି ନାଟକ। ସବୁ ପୁଣି ଏଇଠି ଧ୍ୱଂସ ହେଇକି ବିନାଶ ହେଇକି ପୁଣି ନୂଆ ସୃଷ୍ଟି ହେଉଛି। ୟାଦର ଯାତ୍ରାରେ ପକ୍କା ହୋଇ ମସ୍ତ ହୋଇ ରହିଲେ ଆମର ଅବସ୍ଥା ବହୁତ ମଜବୁତ ହେବ, ଆମ ଆତ୍ମା ବହୁତ ଶକ୍ତିଶାଳୀ ହେବ, ପବିତ୍ର ହେବ। ହର୍ଷିତ ମୁଖ ହୋଇ ଖୁସିରେ ଆମେ ଶରୀର ଛାଡ଼ିବା। ବିଜୟମାଳାରେ ଗୁନ୍ଥା ହେବା ପାଇଁ ଆମେ ଯୋଗ୍ୟ ହେବା। ଯେତେବେଳେ କେମିତି ଆମେ ଯୋଗ୍ୟ ହେବା? ଯେତେବେଳେ ପୁରା ଦେହ ଅଭିମାନରୁ ମୁକ୍ତ ହେବା, ପୁରୁଣା ଦୁନିଆକୁ ଭୁଲିବା, ଘରକୁ ଫେରିବାକୁ ହେବ ବୋଲି ଭାବିବା, ଘରକୁ ଯିବା ପାଇଁ ଆମକୁ କ'ଣ ନେଇକି ଯିବାକୁ ପଡ଼ିବ ତାକୁ ବି ଆମେ ସଞ୍ଚୟ କରି ରଖିବା, ତାହେଲେ ଯାଇ ଆମେ ବିଜୟମାଳାରେ ଗୁନ୍ଥା ହେବା। ଆମ ପାଖରେ ଶାନ୍ତିର କରେଣ୍ଟ ରହିଛି ବୋଲି ଯେମିତି ଅନ୍ୟମାନେ ଅନୁଭବ କରିବେ, କି ଆମ ଘରକୁ ଆସିଲେ କହିବେ ଓ କି ଶାନ୍ତି ଲାଗୁଛି, ଆମ ସାଥିରେ ମିଶିଲେ କହିବେ ବହୁତ ଶାନ୍ତି ଲାଗୁଛି, ତାହେଲେ ଆମେ ଜାଣିବା ଯେ ଆମେ ଶାନ୍ତ ସ୍ୱରୂପ ଆତ୍ମା ବୋଲି ନିଜକୁ ଜାଣିବା, ଅନ୍ୟମାନେ ଆମଠାରୁ ସେଇ ଶାନ୍ତିର ଅନୁଭବ କରିବେ। ବାବା କହୁଛନ୍ତି କର୍ମ ବିନା ତ କେହି ମଣିଷ ରହନ୍ତିନି, କିନ୍ତୁ ଆମେ ଏଇ ହଠଯୋଗ କଥା ନୁହେଁ, ଆମେ କର୍ମ କରୁଛେ, ପୁଣି ସହଜ ରାଜଯୋଗ କରିବା, ସବୁବେଳେ ଭାବିବା ଏବେ ମୁଁ ଏଇ ସଂସାରକୁ ଅଭିନୟ କରିବାକୁ ଆସିଛି, ଏବେ ଘରକୁ ଫେରିବାର ବେଳ ହେଇଗଲାଣି, ତେଣୁ ବାବାଙ୍କୁ ୟାଦ କରି ଘରକୁ ଯିବି।
ସେଥିପାଇଁ ବାବାଙ୍କୁ ୟାଦ କରିବା, ନିଜର ଘର ଶାନ୍ତିଧାମକୁ ମନେ ପକାଇବା। ଏ ପୃଥିବୀ ସ୍ଥୂଳ ବତନ ହେଉଛି, ଏଇ ପୃଥିବୀ ହେଉଛି ଜୀବାତ୍ମାଙ୍କର ଘର। ଜୀବାତ୍ମା ବୋଲେ କ'ଣ? ଆତ୍ମା ଆଉ ଶରୀର ମିଶିକି ହେଲା ଜୀବାତ୍ମା। ଆମମାନଙ୍କର ପଶୁ ପକ୍ଷୀ ଜୀବଜନ୍ତୁ ଗଛପତ୍ର ସମସ୍ତଙ୍କର ଇଏ ହେଲା ପୃଥିବୀ ଘର, କିନ୍ତୁ ଆତ୍ମାର ଘର ହେଉଛି ମୂଳ ବତନ ଶାନ୍ତିଧାମ। ଆମେ ସେଇଠୁ ଆସିଛେ, ବର୍ତ୍ତମାନ ପୁଣି ସେଠାକୁ ଯିବା। ବାବା କହୁଛନ୍ତି ତମେ ଖରାପ କଥା ଶୁଣନି, ସବୁବେଳେ ବାବାଙ୍କର ଶ୍ରୀମତ ନିଅ, ସବୁ ପାଦେ ପାଦେ ବାବାଙ୍କୁ ପଚାରି କାମ କର। ତାହା ହେଲେ ଯେମିତି ପାଦେ ପାଦେ କଥାରେ ପଚାରିକି ବା ଶ୍ରୀମତରେ ଚାଲିକି କାମ କଲେ ଆମର ବି ପାଦ ପାଦରେ ପଦ୍ମର ରୋଜଗାର ହେବ। ପଦ୍ମ ବୋଲେ କ'ଣ? ଏକ ଏକରେ ଗୋଟିଏ ଶୂନ ଦେଲେ 10, ଦୁଇଟା ଶୂନ ଦେଲେ 100। ସେମିତି ପଦ୍ମ ମାନେ ଏକରେ 13ଟା ଶୂନ, ମାନେ ଅଥାହ, ଯାହାକୁ ଆମେ ବୁଝିପାରିବାନି, ମାନେ ମନେ ରଖି ତାକୁ ଆମେ ଗଣି ପାରିବାନି, ଅଗଣିତ। ପ୍ରତି ପାଦରେ ଯଦି ପଦ୍ମ ରୋଜଗାର, ତାମାନେ କେତେ ରୋଜଗାର ହେଲା ସେଇଟାକୁ ଆମେ ଭାବିବା ସବୁବେଳେ। ବାବା ସେଥିପାଇଁ ଆଜି କହିଲେ ବିଜୟମାଳାରେ ଗୁନ୍ଥା ହେବା ପାଇଁ ଏଇ ଶରୀରର ସ୍ମୃତି ଠାରୁ ଅଲଗା ହେବାର ପୁରା ପୁରା ପୁରୁଷାର୍ଥ କରିବା। ଦେହ ଅଭିମାନକୁ ଛାଡ଼ିବା, ଦୁନିଆରୁ ବୁଦ୍ଧିରୁ, ଦୁନିଆକୁ ବୁଦ୍ଧିରୁ ପୁରା ଭୁଲିଯିବା। ଆଉ ଅଧିକ ଧନର ଲାଳସା ରଖିବାନି, ବାବାଙ୍କ ସ୍ମରଣ ବିନା ଅନ୍ୟ କୌଣସି ଚିନ୍ତନ କରିବାନି, କେବେ ବି ବାବାଙ୍କ ଠାରୁ କି ପାଠ ପଢ଼ାରୁ ରୁଷିବାନି। ବାବା ଆଜି ବରଦାନରେ କହିଲେ ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ପଣିଆର ଅନୁଭବ କରୁଥିବା ଯୁଗଳ ସ୍ୱରୂପଧାରୀ ଭବ। ଇଏ ଯୁଗଳ କ'ଣ? ଆମର ହେଲା ନିଜର ଶରୀର ଏବଂ ଆତ୍ମା, ଇଏ ହେଲା ଯୁଗଳ ସ୍ୱରୂପ। ଶରୀର ହେଉଛି ରଚନା, ଆତ୍ମା ହେଉଛି ରଚୟିତା। ଯେମିତି ଆତ୍ମା ଏଇ ଶରୀରର ଇନ୍ଦ୍ରିୟମାନଙ୍କ ଦ୍ୱାରା ସବୁ କାମ କରୁଛି, ତେଣୁ ଶରୀର ହେଲା ରଚନା, ଆତ୍ମା ହେଉଛି ରଚୟିତା। ଏମିତି ଯଦି ଭାବିବା ତାହେଲେ ଆମର ମାଲିକ ପଣିଆ ସ୍ୱତଃ ସ୍ମୃତିରେ ରହିବ ଏବଂ ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବୋଚ୍ଚ ଅଧିକାରୀ ଅନୁଭବ କରିବା, ଶରୀରର ଚାଳକ ହୋଇଯିବା। କିଏ? ଆତ୍ମା ଶରୀରର ଚାଳକ, କିନ୍ତୁ ଶରୀର ଦ୍ୱାରା ଆତ୍ମା ପ୍ରଭାବିତ ହେବନି, ଶରୀରର ଇନ୍ଦ୍ରିୟ ଦ୍ୱାରା ଆତ୍ମା ପ୍ରଭାବିତ ହେବ ନାହିଁ, ଆତ୍ମା ଶରୀରର ଇନ୍ଦ୍ରିୟ ଦ୍ୱାରା କାମ କରେଇବ, ତେଣୁ ସେ ହେଲା ଡ୍ରାଇଭର। ଦ୍ୱିତୀୟରେ ବାବା ପୁଣି କହୁଛନ୍ତି ପିତା ଏବଂ ପୁତ୍ର ଅର୍ଥାତ ଶିବ ଶକ୍ତିର ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ମାୟାର ବିଘ୍ନ ଗୁଡ଼ିକୁ ଅଧିକାରୀ ପଣିଆ ସହ ଅତିକ୍ରମ କରିଯିବା। ଯେତେ ମାୟା ଆସୁଛି, ଯଦି ନିଜକୁ ମୁଁ ପରମାତ୍ମାଙ୍କର ସନ୍ତାନ, ମୁଁ ପରମାତ୍ମାଙ୍କର ଅଧିକାରୀ ସନ୍ତାନ, ମୁଁ ଶିବଶକ୍ତି, ଏଇ କଥା ଯଦି ଭାବିବା ତାହେଲେ ମାୟା ଆଉ ଆମକୁ ଆକ୍ରମଣ କରିପାରିବନି। ବାବା ଆଜି ସ୍ଲୋଗାନରେ କହିଲେ ବିସ୍ତାରକୁ ଗୋଟିଏ ସେକେଣ୍ଡ ଭିତରେ ସମାହିତ କରି ଜ୍ଞାନର ସାର ମର୍ମକୁ ଅନୁଭବ କର ଏବଂ କରାଅ। ବେଶୀ ଆମକୁ ତ ବାବା ବିଭିନ୍ନ ପ୍ରକାର ଜ୍ଞାନ ଦେଇଛନ୍ତି, ତାର ସବୁ କଥାକୁ ଆମେ ଏତେ ବିସ୍ତାରିତ ଭାବରେ ଯିବାନି, ପ୍ରକୃତ ସାର ମର୍ମକୁ ନିଜେ ବୁଝିବା, ଅନ୍ୟମାନଙ୍କୁ ବୁଝେଇବା, ଅନ୍ୟମାନେ ଯେମିତି ଅନୁଭବ କରିବେ ସେଥିପ୍ରତି ଧ୍ୟାନ ଦେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବାବାଙ୍କୁ କୋଟି କୋଟି ଧନ୍ୟବାଦ। ବାବା କେତେ କଥା ଆମକୁ ବୁଝାଉଛନ୍ତି, ଆମେ ବାବାଙ୍କ ରାସ୍ତାରେ ଚାଲି ସତ୍ୟ ଯୁଗକୁ ଯିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।